ନମସ୍କାର, ମୁଁ ତପନ। ଉମରକୋଟରେ ଭିକେ ପାଣ୍ଡିଆନଙ୍କର ନିର୍ବାଚନ ପ୍ରଚାର। ନା ନ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। କହିଲେ, ଗତ 5 ବର୍ଷରେ ସେ କ'ଣ କାମ କରିଛନ୍ତି ନିଜେ ଭାବନ୍ତୁ। ଏଠି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ ନାହିଁ, ସେ ପୁଣି ଆସିଲେ ପଚାରିବେ କୁଆଡ଼େ ଥିଲେ। କିଛି ବିଜେପି ନେତା ବିଏସ୍କେୱାଇ ବନ୍ଦ କରିବାକୁ ଲାଗିଛନ୍ତି। ନିର୍ବାଚନରେ ଆପଣ ସେମାନଙ୍କୁ ଉଚିତ ଜବାବ ଦେବେ ବୋଲି କହିଛନ୍ତି ପାଣ୍ଡିଆନ। ଲକ୍ଷ୍ମୀ ଯୋଜନାରୁ ଲାଭ ମିଳିଛି କି ନାହିଁ ବୋଲି ପ୍ରଶ୍ନ କରିଥିଲେ ଭିକେ ପାଣ୍ଡିଆନ। ପ୍ରଦୀପ ଏବଂ ନବୀନଙ୍କର ପାଇଁ ଭୋଟ ଭିକ୍ଷା କରିଥିଲେ ପାଣ୍ଡିଆନ।
ନିର୍ବାଚନ ସଭାରେ ଆଜିକାର ଜଣେ କେନ୍ଦ୍ର ମନ୍ତ୍ରୀ ଆସିଥିଲେ, ବହୁତ ବଡ଼ା ବଡ଼ା କଥା ସବୁ କହିକି ଗଲେ। ସେ ବି କେନ୍ଦ୍ରରେ ଏଜୁକେସନ ମିନିଷ୍ଟର ହେଲେ। ଏଇଠି ଆପଣମାନଙ୍କର ଆଶୀର୍ବାଦରେ ବିଜେପିର ବିଧାୟକ ପ୍ରାର୍ଥୀ ଆଶୀର୍ବାଦ ପାଇକି ଇଲେକ୍ସନ ହେଇକି ଗଲେ। ଆପଣମାନେ ଟିକେ ଭାବନ୍ତୁ, ଏଇ 5 ବର୍ଷରେ ଆପଣମାନେ କାହାକୁ ଆଶୀର୍ବାଦ କରିକି ପଠେଇଥିଲେ, ସେ କ'ଣ କାମ କରୁଛନ୍ତି ଆପଣମାନଙ୍କ ପାଇଁ, ଟିକେ ଚିନ୍ତା କରନ୍ତୁ, ଟିକେ ଚିନ୍ତା କରନ୍ତୁ। 5 ବର୍ଷ, 5 ବର୍ଷ ଆପଣ ଦେଲେ, କିଛି କାମ କଲେ ନାହିଁ। ଆଉ ଇଏ କିଏ ମନ୍ତ୍ରୀ ଆସିକି ତାଙ୍କୁ ଭୋଟ ବିକା କରିଥିଲେ, ତାଙ୍କୁ ଦେଖା ମିଳୁନାହିଁ, ଖୋଜିଲେ ବି ଆପଣ ପାଇବେ ନାହିଁ। ସେ କେନ୍ଦ୍ର ସରକାରରେ ଏଜୁକେସନ ମିନିଷ୍ଟର ଅଛନ୍ତି। ସେ ଯଦି ଚାହୁଁଥିଲେ ଏଇଠି ଉମରକୋଟରେ, ରାୟଗଡ଼ରେ, ପାପଡ଼ାହାଣ୍ଡିରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ତାଙ୍କର କ୍ଷମତା ଥିଲା। କଲେ କି? କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ କି? ଏବେ ପୁଣି ଆସିବେ ଭୋଟ ବିକିବା ପାଇଁ, ପୁଣି ଆସିବେ। ଏବେ ଆପଣମାନେ ତାଙ୍କୁ ପ୍ରଶ୍ନ ପଚାରିବେ, 5 ବର୍ଷ ଆପଣ କୋଉଠି ଥିଲେ ଆଜ୍ଞା? 5 ବର୍ଷ କୋଉଠି ଥିଲେ ପଚାରିବେ କି?
ଅନୁଗୁଳ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ରାଣୀଗୁଡ଼ା ଗାଁରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର। ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ରୋଡ୍ ଶୋ କରିଥିଲେ କେନ୍ଦ୍ରମନ୍ତ୍ରୀ। ରୋଡ୍ ଶୋ ପରେ ତୁରଙ୍ଗରେ ଏକ ବିଶାଳ କର୍ମୀ ସମ୍ମିଳନୀରେ ଉଦ୍ବୋଧନ ଦେଇଥିଲେ। ତାଙ୍କ ସହିତ ଛେଣ୍ଡିପଦା ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା, ଅନୁଗୁଳ ବିଧାୟକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ହଜାର ହଜାର ସଂଖ୍ୟାରେ କର୍ମୀ ଓ ସମର୍ଥକ ସାମିଲ ହୋଇଥିଲେ। ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ଜେପି ନଡ୍ଡା। ଆସନ୍ତା 28ରେ ଓଡ଼ିଶା ଆସିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ବ୍ରହ୍ମପୁରରେ ଏକ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁରରେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ସୂଚନା ଦେଇଛନ୍ତି ଏନେଇ ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି।
ଆସନ୍ତା 28 ତାରିଖ ଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ହେଉଛି। ବ୍ରହ୍ମପୁରରେ 28 ତାରିଖ ଦିନ ଏକ ସାଧାରଣ ସଭା ଅଛି ଏବଂ ତାପରେ ପରେ ନବରଙ୍ଗପୁରରେ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେ ଭେଟିବେ। ସେ ଗୋଟେ ଦିନିକିଆ ଗସ୍ତ ଜେପି ନଡ୍ଡାଙ୍କର ପ୍ରଥମ ଫେଜ୍ ନିର୍ବାଚନ ପାଇଁ ଅଛି।
ଅସହ୍ୟ ତାତି ଆଉ ତାତି ତାଳେ ତାଳେ ପ୍ରଚାର। ପୁରୀ ବଡ଼ଦାଣ୍ଡରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଚାଲି ଚାଲି ପ୍ରଚାର କରିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଜିତ ମହାପାତ୍ର। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ସମ୍ପର୍କରେ ଭୋଟରଙ୍କୁ ବୁଝାଇଥିଲେ ସୁଜିତ। କଂଗ୍ରେସ ଯୁବ ନେତୃତ୍ୱ ଉପରେ ଭରସା କରିଥିବାରୁ ସବୁଠି କଂଗ୍ରେସ ବାଜିମାତ କରିବ ବୋଲି ସୁଜିତ କହିଛନ୍ତି।
ଦେଖନ୍ତୁ, ପ୍ରଚାର ସୁରୁଖୁରୁରେ ଚାଲିଛି। ଖରା ଗରମ ହେଉଛି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯଦି ଯେଉଁ ପ୍ରକାର ରାଜନୀତିକରଣ ହେଇଛି, ସେଠି ସେ ଲଢ଼େଇରେ ଖରା ବର୍ଷାର କିଛି ମୂଲ୍ୟ ନାହିଁ, କାରଣ ମହାପ୍ରଭୁଙ୍କ ଲଢ଼େଇ, ଆମେ ନିମିତ୍ତ ମାତ୍ର। ସେଥିପାଇଁ କଷ୍ଟ ହେଲେ ମଧ୍ୟ ଲୋକମାନଙ୍କ ପାଖରେ ଆମେ ପହଞ୍ଚୁ ଏବଂ ଲୋକମାନଙ୍କୁ କଂଗ୍ରେସର ବାର୍ତ୍ତା ଏବଂ ଆମର ନିଜର ପୁରୀ ପ୍ରତି ଯେଉଁ ଆଭିମୁଖ୍ୟ, ଏସବୁ ବାବଦରେ ଅବଗତ କରାଉଛୁ। ଯେହେତୁ ମୁଁ ନୂଆ ପ୍ରାର୍ଥୀ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରୁଛି।
ଯୁବ ପ୍ରାର୍ଥୀ ଏବଂ ସାଙ୍ଗରେ ମଧ୍ୟ ଯୁବ କର୍ମୀ, ତ କେମିତି ଲାଗେ? ୟୁଥ୍ ସ୍ପିରିଟଟା ପୁରା ଆକ୍ଟିଭ ଅଛି ଆପଣଙ୍କ ସହିତ?
ଦେଖନ୍ତୁ, ଯୁବକମାନଙ୍କ ସହିତ ମୋର ଯେଉଁ ସମ୍ପର୍କ, ଦୀର୍ଘଦିନର ସମ୍ପର୍କ। ମୁଁ ଛାତ୍ର ରାଜନୀତିରୁ ରାଜନୀତି ଆରମ୍ଭ କରିଥିଲି କଲେଜ ନିର୍ବାଚନରୁ। ସେଥିପାଇଁ ସବୁବେଳେ ସହଜ ସୁଗମ ଲାଗେ ଯୁବକମାନଙ୍କ ସହିତ ରହିବା ପାଇଁ ଏବଂ ନିଜଠୁ ସାନମାନଙ୍କ ସହିତ ରହିଲେ ନିଜକୁ ବେଶୀ ଯୁବକ ଭାବେ ଅନୁଭବ କରେ। ସେଥିପାଇଁ ଏ ଯେଉଁ ଲଢ଼େଇ, ଯେଉଁ ପ୍ରଚାର, ଏସବୁ ଆଜିର ନୁହେଁ, ଗୋଟେ 20 ବର୍ଷର ଲଢ଼େଇ। ଭ୍ରଷ୍ଟାଚାର, ଗୁଣ୍ଡାରାଜ, ଠିକାଦାରୀ ରାଜ ବିରୁଦ୍ଧରେ ଲଢ଼େଇ ଆରମ୍ଭ ହୋଇଥିଲା। ସେଥିପାଇଁ ଲଢ଼େଇ ନୂଆ ନୁହଁ, ଏ ପୁରୁଣା ଲଢ଼େଇ, କେବଳ ନିର୍ବାଚନ ଏକ ନୂଆ ରୂପରେଖ।
ମୁଖ୍ୟମନ୍ତ୍ରୀ ଦୁଇଟି ଆସନରେ ଲଢ଼ିବାକୁ ନେଇ ମୁହାଁମୁହିଁ ବିଜେପି ଓ ବିଜେଡି। ବିଜେପି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରେସମିଟ୍ କରି ଅଭିଯୋଗ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦୁଇଟି ଆସନ ଲଢ଼ିବା ପଛରେ ବଡ଼ ଉଦ୍ଦେଶ୍ୟ ରହିଛି। ପାଣ୍ଡିଆନଙ୍କର ହାତରେ ଓଡ଼ିଶା ଶାସନ ଟେକିଦେବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଥିବା ସମୀର ଅଭିଯୋଗ କରିଛନ୍ତି। ପାଣ୍ଡିଆନଙ୍କୁ ବିଧାନସଭା ପଛ ଦ୍ୱାର ପଟେ ପୁରାଇ ଦେବାକୁ ଏଭଳି କରାଯାଇଛି। ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଗୋଟିଏ ଆସନ ଛାଡ଼ିବେ ଆଉ ସେଠାରେ ଉପନିର୍ବାଚନ କରି ଭିକେ ପାଣ୍ଡିଆନଙ୍କୁ ଜିତାଇବେ। ରାଜ୍ୟରେ ମୁଷ୍ଟିମେୟ ଅଫିସରଙ୍କ ହାତରେ ଶାସନଭାର ଦେବାକୁ ଏଭଳି ଯୋଜନା କରାଯାଇଥିବା ସମୀର କହିଛନ୍ତି। ଏହାର କଡ଼ା କାଉଣ୍ଟର କରିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ସୁଲତା କହିଛନ୍ତି ଯେ ଓଡ଼ିଶା ବିଜେପି ନେତା ଜାଣିଗଲେଣି ଯେ 2019 ଭଳି 2024ରେ ବି ସେମାନେ ଶୋଚନୀୟ ଭାବରେ ହାରିବେ ବୋଲି। ବିଜେପିରେ ଯେଉଁ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି ଅଛି, ସେଥିରୁ ଯାହା ଦିଆଯାଉଛି ତାଙ୍କ ନେତାମାନେ ପଢ଼ି ଦେଉଛନ୍ତି। ସମୀର ମହାନ୍ତି ଯାହା କହୁଛନ୍ତି ତାହା ଏକ ପ୍ରକାର ବାଚଳାମି ବୋଲି ସୁଲତା କାଉଣ୍ଟର କରିଛନ୍ତି।
ମୁଖ୍ୟମନ୍ତ୍ରୀ ଦୁଇଟି ଆସନରେ ନୋମିନେସନ କରୁଛନ୍ତି, ତାର ଉଦ୍ଦେଶ୍ୟ ସମ୍ପର୍କରେ ଏ ପ୍ରେସର ବାର୍ତ୍ତାଳାପ ରହୁଛି। ଦୁଇଟି ଆସନରେ ବିଗତ ଦିନମାନଙ୍କରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ସେଇ ପଶ୍ଚିମ ଓଡ଼ିଶାରେ ଏବଂ କରଦାତାମାନଙ୍କର ପଇସାକୁ ପୁଣି ଗୋଟିଏ ଆସନ ଛାଡ଼ି ସେ ଉପନିର୍ବାଚନ କରିଥିଲେ। ବର୍ତ୍ତମାନ ମଧ୍ୟ ଏଇ ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ଆର ଗୋଟିଏ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଛି। ସେ ଉଦ୍ଦେଶ୍ୟଟି ହେଉଛି ସେ ଆସନଟି ଛାଡ଼ି ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ହେଇଛି, ଲୋକଙ୍କ ପାଖରେ ସେ ବାବୁଙ୍କୁ ଆଣିବେ ଏବଂ ଶାସନ ଦାୟିତ୍ୱ ତାଙ୍କ ହାତରେ ଅର୍ପଣ କରିବେ।
ନେତାମାନେ ଜାଣିଗଲେଣି 2019ରେ ଯେଉଁଭଳି ଭାବରେ ଶୋଚନୀୟ ଭାବରେ ହାରିଥିଲେ, 2024ରେ ମଧ୍ୟ ଠିକ୍ ସେଇଭଳି ଶୋଚନୀୟ ଭାବରେ ହାରିବାକୁ ଯାଉଛନ୍ତି। ସେ ଏକଥା ଆଗରୁ ଜାଣିଗଲେଣି। ତେଣୁ ଓଡ଼ିଶା ବିଜେପିର ନେତାମାନଙ୍କର ଆଉ ମୁଣ୍ଡ କାମ କରୁନାହିଁ। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଅବସ୍ଥା ହେଲାଣି ତାଙ୍କର। କାହିଁକି ନା ଓଡ଼ିଶା ବିଜେପିର ଆମେ ସମସ୍ତେ ଜାଣିଛେ ଗୋଟେ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି ଅଛି। ଯେଉଁ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରିରୁ ଯେତେବେଳେ ଯାହା ଲେଖିକି ଦିଆହୁଏ, ତାଙ୍କ ନେତାମାନେ ଆସନ୍ତି ଆଉ ଆପଣମାନଙ୍କ ଆଗରେ ପଢ଼ି ଦିଅନ୍ତି।
ବରଗଡ଼ ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁଶାନ୍ତ ସିଂ। ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କର ପାଖରେ ନାମାଙ୍କନ ପତ୍ର ଦାଖଲ କରି ଶପଥ ପାଠ କଲେ ପ୍ରାର୍ଥୀ ସୁଶାନ୍ତ ସିଂ। ଏହା ସହିତ ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଜି ଭଟଲି ବିଧାନସଭାର ବିଧାୟକ ସୁଶାନ୍ତ ସିଂ ନାମାଙ୍କନ ପତ୍ର ଦାଖଲ କରିଛନ୍। ଏଥିରେ ଆମେ ସବେ ବହୁତ ଖୁସ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଆଗେଇ ଚାଲିଛି। ଆଉ ବରଗଡ଼ ଲୋକସଭାରେ 7 ବିଜେଡ଼ି ପକ୍ଷରୁ 7ଟି ବିଧାନସଭା ତଥା ବରଗଡ଼ ଲୋକସଭା ନିଶ୍ଚିତ ଭାବରେ ବିଜୟ ଲାଭ କରିବା, ଏଇଟା ମୋର ଆଶା ତଥା ଦୃଢ଼ ବିଶ୍ୱାସ।
ବରଗଡ଼ ଲୋକସଭା ଆସନ ପାଇଁ କଂଗ୍ରେସରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ ସଞ୍ଜୟ ଭୋଇ। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କର ପାଖରେ ନାମାଙ୍କନ ପତ୍ର ଦାଖଲ କରି ଶପଥ ପାଠ କରିଛନ୍ତି ପ୍ରାର୍ଥୀ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ରାଲିରେ ବାହାରିଥିଲେ କଂଗ୍ରେସ ଲୋକସଭା ପ୍ରାର୍ଥୀ ସଞ୍ଜୟ ଭୋଇ। ବରଗଡ଼ ସହର ପରିକ୍ରମା କରି ଜିଲ୍ଲାପାଳଙ୍କର ଅଫିସରେ ପହଞ୍ଚିଥିଲେ।
ଆଜି ମୁଁ ବରଗଡ଼ ଲୋକସଭା ପାଇଁ କଂଗ୍ରେସ ପାର୍ଟି ତରଫରୁ ନାମାଙ୍କନ ଦାଖଲ କଲି। କଲେକ୍ଟର ମହୋଦୟକୁ ଧନ୍ୟବାଦ ଦେବି ଏବଂ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ନୁହଁ, ଆଗରୁ ବି 2009ରେ ସାଂସଦ ଥିଲି। ଆଉ ଥରେ ମୌକା ମିଳିଛି ଆଉ ମୁଁ ବହୁତ ଖୁସି ଆଜି। ଆଉ ବହୁତ ଆମର ଭାଇ ବନ୍ଧୁମାନେ ଆସିକରି ସ୍ୱାଗତ ଜଣାଇଥିଲେ, ଆମର ରାଲି କରିଥିଲୁ। ଆଉ ମୁଁ ସମସ୍ତ ବରଗଡ଼ବାସୀକୁ ନିବେଦନ କରିବି ଯେ ଆସନ୍ତା ସମୟ ଆମର ଗୋଟେ ନିଶ୍ଚିତ ରୂପରେ ଭାବି ଚିନ୍ତିକରି ନୂଆ ଗୋଟେ ଚେଞ୍ଜ ଆସନ୍ତୁ, ନୂଆ ବଦଲାବ ଆଣନ୍ତୁ।
ଚିତ୍ରକୋଣ୍ଡା ବିଧାନସଭା ଆସନରୁ ବିଜେପି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଡମ୍ବରୁ ସୀସା। ଭାରତୀୟ ଜନତା ପାର୍ଟିର ଡମ୍ବରୁ ସୀସା, ଅଖିଳ ଭାରତୀୟ ହିନ୍ଦୁ ମହାସଭାର ପଦିଆ ପଡ଼ିଆମି, ଜନତା ଦରବାର ପାର୍ଟିର ଲକ୍ଷ୍ମଣ ମାର୍କାମି ଏବଂ ଆମ୍ ଆଦମୀ ପାର୍ଟିର ଶରତ ଚନ୍ଦ୍ର ବୁରୁଦା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଡମ୍ବରୁ ସୀସା ହଜାର ହଜାର କର୍ମୀ ଓ ସମର୍ଥକମାନଙ୍କ ସହିତ ଏକ ବିରାଟ ପଟୁଆରରେ ଅତିରିକ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମାଲକାନଗିରି ଜିଲ୍ଲାରେ ଯେପରି ଭାବରେ ଭାରତୀୟ ଜନତା ପାର୍ଟିରେ କର୍ମୀବୃନ୍ଦମାନଙ୍କର, ନେତୃମଣ୍ଡଳୀମାନଙ୍କର ଉତ୍ସାହ ଉଦ୍ଦୀପନା ରହିଛି, ନିଶ୍ଚିତ ଭାବରେ ଆଶା କରିବା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମାଲକାନଗିରି ଜିଲ୍ଲାରେ ଦୁଇ ଦୁଇଟା ଏମ୍ଏଲ୍ଏ ଏବଂ ଲୋକସଭା ମଧ୍ୟ ଆଣିବ।
ଏବଂ ଏଇଟା କେବଳ ସମ୍ଭବ ହେଉଛି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର, ତାଙ୍କର ଯେଉଁ ନାରା ଅଛି ସବକେ ସାଥ ସବକା ବିକାଶ ଏବଂ ତାଙ୍କର ଯେଉଁ ମ୍ୟାଜିକ୍ କାର୍ଡ଼। ବିଶେଷ କରି ଏଠି ଆମ ସହିତ ଅଛନ୍ତି ମାଲକାନଗିରିର ସଭାପତି ନିମାଇ ଭାଇ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ, ସେମାନେ ଯେପରି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଆଶା କରୁଛୁ ଆଗାମୀ ଦିନରେ ଏଇ ଦୁଇଟା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭାରେ ଆମର ଆସନ ବଜାୟ ରଖିବ ଏବଂ ଜିତିକୁ ଯିବ।
ବଲାଙ୍ଗୀର ଜିଲ୍ଲାର ଆକାଶ ମିଶ୍ର କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସହିତ ଜଡ଼ିତ ଥିଲେ ସେ। ବଲାଙ୍ଗୀର ଲୋକସଭାର ଯୁବ କଂଗ୍ରେସ ସଭାପତି ଥିଲେ ସେ। ତେବେ ବାଲଗୋପାଳ ମିଶ୍ରଙ୍କର ପୁଅ ହେଉଛନ୍ତି ଆକାଶ ମିଶ୍ର। ଆକାଶଙ୍କ ନେତୃତ୍ୱରେ ଅନେକ କଂଗ୍ରେସ କର୍ମୀ ଓ ସମର୍ଥକ ବିଜେଡିରେ ସାମିଲ ହୋଇଛନ୍ତି। 2004ରେ ସ୍ୱାଧୀନ ଭାବରେ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ଆକାଶଙ୍କର ଯୋଗଦାନ ଦ୍ୱାରା ଦଳ ଅଧିକ ସୁଦୃଢ଼ ହେବ ବୋଲି କହିଛନ୍ତି ସାଂସଦ ସସ୍ମିତ ପାତ୍ର।
ପ୍ରିୟବ୍ରତ ମାଝୀ ମହୋଦୟ, ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ସାନ ଭାଇ ଶ୍ରଦ୍ଧେୟ ନିହାର ବେହେରା, ଆମ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା ମୌସମ ଭାଇ, ମୋର ସହକର୍ମୀ ତଥା ସଇଁତଳା ବ୍ଲକର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ବନ୍ଧୁ ଶ୍ରୀଯୁକ୍ତ ଲୋଟସ୍ ଷଡ଼ଙ୍ଗୀ ମହୋଦୟ, ମଞ୍ଚାସୀନ ଉପସ୍ଥିତ ମୋ ସହକର୍ମୀ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ପ୍ୟାକ୍ସ ପ୍ରେସିଡେଣ୍ଟ ମହୋଦୟ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ବଲାଙ୍ଗୀର ଜିଲ୍ଲା ତଥା ସୋନପୁର ଜିଲ୍ଲାରୁ ଆସିଥିବା ମୋର ଗୁରୁଜନ, ସହକର୍ମୀ, ବନ୍ଧୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ତଥା ହାର୍ଦ୍ଦିକ ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ।
ବିଜେଡି ଓ ବିଜେପି ପରେ ଏବେ ଜଟଣୀରେ ପ୍ରଚାର ଆରମ୍ଭ କରିଛି କଂଗ୍ରେସ। ଜଟଣୀ ସୀତାରାମ ଛକଠାରୁ ଆରମ୍ଭ କରି ମା ଡମୁଣେଇ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିଛି ଦଳ। ପରେ ଡମୁଣେଇ ମନ୍ଦିର ପାଖରେ ଏକ ନିର୍ବାଚନୀ ପ୍ରସ୍ତୁତି ବୈଠକ ସହିତ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଆଉ ଏଥିରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ୟାସିର ନୱାଜ ଏବଂ ଜଟଣୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ଜେନାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ୟାସିର କହିଛନ୍ତି, କଂଗ୍ରେସ ଦୁର୍ବଳ ହୋଇନାହିଁ, ବରଂ ବିରୋଧୀଙ୍କର ଚିନ୍ତାଧାରା ଦୁର୍ବଳ ହେଉଛି। ଜଟଣୀରେ ଶାସକ ଦଳର ଦୁର୍ନୀତି ଏବଂ ଭ୍ରଷ୍ଟାଚାରକୁ କଂଗ୍ରେସ ସବୁବେଳେ ବିରୋଧ କରିଆସିଛି। ଏଥର ଉଭୟ ସାଂସଦ ଓ ବିଧାୟକ ଆସନ କଂଗ୍ରେସ ହାତେଇବ ବୋଲି ଉଭୟ ପ୍ରାର୍ଥୀ କହିଛନ୍ତି।
କେବଳ ବିରୋଧୀମାନଙ୍କ ଅପପ୍ରଚାର କଂଗ୍ରେସ ଦୁର୍ବଳ ଅଛି। ଯଦି କଂଗ୍ରେସ ଦୁର୍ବଳ ଥାନ୍ତା, ଆପଣ ଆଜି ଦେଖିଲେ ହଜାର ହଜାର ସଂଖ୍ୟକ ଯେଉଁଭଳି ଭଲ ପାଇକି ସାମିଲ ହେଇଛନ୍ତି ମାତ୍ର କର୍ମୀ ସମ୍ମିଳନୀରେ। କଂଗ୍ରେସ ଦୁର୍ବଳ ହେଇନି, ବିରୋଧୀମାନଙ୍କର ଚିନ୍ତାଧାରା ଦୁର୍ବଳ କରିବାକୁ ଚେଷ୍ଟା ପ୍ରୟାସ ହେଇଛି। ଆଜି ଦେଖିଥିବେ ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ଜଟଣୀବାସୀ ଏକଜୁଟ ହେଲେ ଏବଂ ବିରୋଧୀମାନଙ୍କୁ ଚେତାଇ ଦେଲେ ଏଠି ଗୋଟେ ପରିବର୍ତ୍ତନ ହେଉଛି।
ଦୀର୍ଘ ଦିନ ଧରି, ଦୀର୍ଘ 40 ବର୍ଷ ଧରି ଜନସାଧାରଣଙ୍କ ସହିତ ମୁଁ ଜଡ଼ିତ ଅଛି। ଦୀର୍ଘ 40 ବର୍ଷ ଧରି ପାର୍ଟିରେ ମଧ୍ୟ, ରାଜନୀତିକ ପାର୍ଟିରେ ମଧ୍ୟ ମୁଁ ଜଡ଼ିତ ଥିଲି। ପାର୍ଟିରୁ ଧୋକା ପାଇଛି, ସହଯୋଗ ପାଇନାହିଁ। କିନ୍ତୁ ଆଜିର ସାଧାରଣ ଜନତା ଜଟଣୀ ମାଟିରେ ଉଚ୍ଚଶିକ୍ଷିତ ସମର୍ଥନ ଦେଇଛନ୍ତି। ସମର୍ଥନକୁ ପାଥେୟ କରି ନିଶ୍ଚିତ ଭାବରେ ଜଟଣୀରେ କଂଗ୍ରେସ ଆଜି ବିଜୟ ଲାଭ କରିବ ବହୁ ଭୋଟରେ।
ବରୀ ଆସନ ପାଇଁ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପ୍ରାର୍ଥୀ ଘୋଷଣା ପରେ ବିଶ୍ୱରଞ୍ଜନ କର୍ମୀଙ୍କ ସହିତ ଆସି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଦର୍ଶନ କରିଛନ୍ତି। ନିଜ ପତ୍ନୀଙ୍କ ସହିତ ମା ବିରଜାଙ୍କର ପୂଜାର୍ଚ୍ଚନା କରି ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି। ଏ ଅବସରରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଲୋକପ୍ରିୟତା, ତାଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନେଇ ଭୋଟରଙ୍କ ନିକଟକୁ ଯିବେ ବୋଲି କହିଛନ୍ତି ବିଶ୍ୱରଞ୍ଜନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ଘରେ ଘରେ ପହଞ୍ଚିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ, ବିକାଶର ବାର୍ତ୍ତାକୁ ଲୋକମାନଙ୍କୁ ପାଖରେ ପହଞ୍ଚେଇ ସେଇ ଆଧାରରେ ଆମେ ଭୋଟ ଭିକ୍ଷା କରିବୁ। ବରୀର ବିକାଶ ପାଇଁ ଆମେ ସମସ୍ତେ, ମୁଁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଆମେ ସମସ୍ତେ ଏକତ୍ରିତ ହେଇ ବରୀର ସେବା କରିବା। ବରୀ ଜନତା ସର୍ବଦା ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ସେ ଆଶୀର୍ବାଦ କରିବେ। ତ ନିଶ୍ଚିତ ଭାବରେ ଆମେ ବହୁତ ଭଲ ଆଶୀର୍ବାଦ ପାଇ ବରୀରେ ବିଜୟ ଲାଭ କରିବୁ।
ସେହିଭଳି ଭାବରେ ବିଭିନ୍ନ ଅଞ୍ଚଳରେ ପ୍ରଚାର ଚାଲିଥିବା ବେଳେ ମୟୂରଭଞ୍ଜର ବଡ଼ସାହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ ସହିତ ମାରାଥନ ପ୍ରଚାର ଜୋରଦାର ଚାଲିଛି। କଂଗ୍ରେସ ପ୍ରାର୍ଥୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କ୍ଷୀରୋଦ ପାତ୍ର ମିଳିତ ଭାବରେ ପ୍ରଚାର ଆରମ୍ଭ କରିଛନ୍ତି। ବେତନଟୀ ସ୍ଥିତ ମୟୂର କେମିକାଲ ପଡ଼ିଆଠାରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ। କର୍ମୀ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ଶ୍ରୀକାନ୍ତ। ଗ୍ୟାରେଣ୍ଟି ନାଁରେ ଜନତାଙ୍କୁ ବିଜେପି ସରକାର ଭୁଆଁ ବୁଲାଉଛି। ଦରଦାମ ନିୟନ୍ତ୍ରଣରେ କେନ୍ଦ୍ର ସରକାର ଫେଲ୍ ମାରିଛନ୍ତି। ବେରୋଜଗାରୀ ସଂଖ୍ୟା ଦିନକୁ ବୃଦ୍ଧି ପାଉଛି। ବରିଷ୍ଠ କଂଗ୍ରେସ ନେତା ପ୍ରକାଶ କର ମହାପାତ୍ରଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶ୍ରୀକାନ୍ତ ଜେନାଙ୍କ ସହିତ ବଡ଼ସାହି ବିଧାୟକ ପ୍ରାର୍ଥୀ କ୍ଷୀରୋଦ ପାତ୍ର ଏବଂ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ।
ଦେଶର ସମ୍ବିଧାନ ବର୍ତ୍ତମାନ ସଙ୍କଟରେ। ଯେତେବେଳେ ନରେନ୍ଦ୍ର ମୋଦି ଏବଂ ବିଜେପିର ଜଣେ ସାଂସଦ, ବହୁ ପୁରୁଣା ସାଂସଦ, କହିଲେ ଯେ ସମ୍ବିଧାନ ବଦଳିବୁ, ଆମକୁ 400 ସିଟ୍ ଦରକାର, 2/3 ମେଜରିଟି ନେଲେ ଯାଇକି ସମ୍ବିଧାନ ବଦଳିବ। ତାପରେ ସେମାନଙ୍କର ମୁଖା ଖୋଲିଗଲା। ଏ ଦେଶରେ ତାଙ୍କର ଯେଉଁ ମସୁଦା ହେଇଛି ଯେ ଲୋକଙ୍କୁ ହିପ୍ନୋଟାଇଜ୍ କରାଯାଉ ଏବଂ ଭୋଟ ନେଇ ଏ ଦେଶର ସମ୍ବିଧାନକୁ ବଦଳେଇବୁ, ଏବଂ ସେଇଥିଲାଗି ସମଗ୍ର ଦେଶରେ ଆମେ ସବୁ ଜାଗାରେ କହୁଛୁ, ଏ ଦେଶର ସମ୍ବିଧାନ ରହିଲେ ଏ ଦେଶରେ ଗଣତନ୍ତ୍ର ରହିବ, ଗଣତନ୍ତ୍ର ରହିଲେ ଲୋକଙ୍କର ଅଧିକାର ରହିବ, ଲୋକଙ୍କର କଥା କହିବାର ଅଧିକାର, ଅଧିକାର ସମ୍ପର୍କରେ ସେମାନେ ଆନ୍ଦୋଳନ କରନ୍ତୁ, ଯାହା ବି କରନ୍ତୁ, ସମସ୍ତ ଅଧିକାର ରହିବ। ବର୍ତ୍ତମାନ ୟାଙ୍କର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଏପରି ଭାବରେ ହୋ କରିକି ନେଇ ଚାଲ, ଯେମିତି ଆମେ ଅଧିକା ସିଟ୍ ନେଇଯିବୁ, ଅଧିକା ସିଟ୍ ନେଇଗଲେ ଆମେ ସମ୍ବିଧାନକୁ ବଦଳେଇବୁ।
ଲୋକ ଗ୍ରହଣ କରିସାରିଲେଣି ଏବଂ ବିକାଶ କିଏ କରିଛନ୍ତି ଏ କଥା ଲୋକ ମର୍ମେ ମର୍ମେ ଅନୁଭବ କଲେଣି। ଏବଂ ଅଳ୍ପ ସମୟ ପୂର୍ବରୁ ଆପଣଙ୍କୁ ସୂଚନା ଦିଆଯାଉଥିଲା, ଦକ୍ଷିଣରେ ସାଫ, ଉତ୍ତରରେ ହାଫ୍। ତେଣୁ ଲୋକ ଗ୍ରହଣ କରିଛନ୍ତି ଏବଂ ଫଳାଫଳ ଅତି ଉତ୍ତମ ହେବ। କଂଗ୍ରେସ ଏଠି।
ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ବେଙ୍ଗାଲୁରୁ ରୁରାଲରୁ କଂଗ୍ରେସ ଚାଣକ୍ୟ ତଥା କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସାନ ଭାଇ ଡିକେ ସୁରେଶ ନିର୍ବାଚନ ଲଢୁଛନ୍ତି। ବେଙ୍ଗାଲୁରୁ ନର୍ଥରୁ ବିଜେପିର ଶୋଭା କରନ୍ଦଲାଜେ ଲଢୁଥିବା ବେଳେ ବେଙ୍ଗାଲୁରୁ ସାଉଥରୁ ଲଢୁଛନ୍ତି ବିଜେପିର କର୍ଣ୍ଣାଟକର ୟୁଥ୍ ଫିଗର ତେଜସ୍ୱୀ ସୂର୍ଯ୍ୟା। ମାଣ୍ଡିଆରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚ୍ ଡି କୁମାରସ୍ୱାମୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ଭେଟେରାନ ଏ କେ ଆଣ୍ଟୋନିଙ୍କର ପୁଅ ଅନିଲ ଆଣ୍ଟୋନି ବିଜେପି ପ୍ରାର୍ଥୀ ଭାବରେ ପଥନମଥିଟା ଆସନରୁ ଲଢୁଛନ୍ତି। ରାଜସ୍ଥାନ ଯୋଧପୁରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ପୁଅ ବୈଭବ ଗେହଲଟ ଜାଲୋର ଆସନରୁ କଂଗ୍ରେସ ଟିକେଟରେ ଲଢୁଛନ୍ତି। ବଲିଉଡ ଅଭିନେତ୍ରୀ ତଥା ବିଜେପି ପ୍ରାର୍ଥୀ ହେମା ମାଳିନୀ ଉତ୍ତରପ୍ରଦେଶର ମଥୁରାରୁ ଲଢୁଥିବା ବେଳେ ମିରଟରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ରାମାୟଣର ରାମ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଅରୁଣ ଗୋଭିଲ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 3 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ତାରିଖ ମେ 6 ରହିଛି। ମେ 20 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5 ଲୋକସଭା ଆସନ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କାରେ ହେବ ଭୋଟ। ସେପରି 35ଟି ବିଧାନସଭା ଆସନରେ ହେବ ମତଦାନ। ଗୁରୁବାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟ ମେ 13 ତାରିଖରେ 28ଟି ବିଧାନସଭା ଆସନ ଏବଂ 4ଟି ଲୋକସଭାରେ ମତଦାନ ହେବ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 29 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ପାଇଁ ସରିଲା ନାମାଙ୍କନ। 4 ଲୋକସଭା ଆସନ ପାଇଁ 75 ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। କୋରାପୁଟ ଲୋକସଭା ପାଇଁ 21, କଳାହାଣ୍ଡି ପାଇଁ 20, ନବରଙ୍ଗପୁର ପାଇଁ 10 ଏବଂ ବ୍ରହ୍ମପୁର ଆସନ ପାଇଁ 24 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି 28ଟି ବିଧାନସଭା ଆସନ ପାଇଁ 483 ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି।
ପୁରୀ ଲୋକସଭା କଂଗ୍ରେସ ପ୍ରାର୍ଥୀ ସୁଚରିତା ମହାନ୍ତି ଏବଂ ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ମନୋଜ କୁମାର ରଥ ସତ୍ୟବାଦୀରେ କଂଗ୍ରେସ କର୍ମୀଙ୍କ ସହିତ ଆଲୋଚନା କରି ଆଗାମୀ ରଣନୀତି ପ୍ରସ୍ତୁତ କରିଛନ୍ତି। ଉଭୟ ସୁଆଣ୍ଡ ଗ୍ରସ୍ତ କରି ଉତ୍କଳମଣି ଗୋପବନ୍ଧୁଙ୍କର ଆଶୀର୍ବାଦ ଲାଭ କରିବା ପରେ ସାକ୍ଷୀଗୋପାଳ ଜୀଉ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଚଳିତ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରି ନିର୍ବାଚନ ବୈତରଣୀ ପାର ହେବ ବୋଲି ଆଶା ରଖିଛି କଂଗ୍ରେସ।
ଜୟ ଜଗନ୍ନାଥ, ଜୟ ଗୋପୀନାଥ।
ପୁରୀ ଲୋକମାନଙ୍କର ସେବା କରିବା ପାଇଁ ପଠେଇଛନ୍ତି। କିଛି କଂଗ୍ରେସ ଯେହେତୁ ଆପଣମାନେ କହୁଛନ୍ତି ଯେ କଂଗ୍ରେସ, ମୁଁ ଯୁଆଡ଼େ ଯାଉଛି ଅନ୍ୟ ପାର୍ଟିମାନେ ଆମଠୁ ବେଶୀ ଷ୍ଟ୍ରଙ୍ଗ ହେଇଯାଉଛନ୍ତି ଆଉ ଆମେ ଲୋକ ଚାହିଁଲେ ବି ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ। ଏଥର କିନ୍ତୁ ଆମେ ପହଞ୍ଚିବାକୁ ଆସିଛୁ, ଲୋକଙ୍କ ସାଙ୍ଗରେ ରହିବୁ, ପହଞ୍ଚିବୁ ଆଉ ଲୋକଙ୍କ ସମସ୍ୟା ନେଇକରି ଉଭୟ ବିଜେପି ଓ ବିଜେଡି ସରକାରଙ୍କ ଏଗେନଷ୍ଟରେ ଲଢ଼େଇ କରିବୁ।
ସତ୍ୟବାଦୀର ମୁଦ୍ଦା ତ ଏକ ନୁହେଁ, ଅନେକ। ଦୀର୍ଘ 20-25 ବର୍ଷ ଧରି ସତ୍ୟବାଦୀବାସୀ ବିଭିନ୍ନ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି। ଏ କଥା ଆମେ ସମସ୍ତେ ଜାଣୁ। ନେତୃତ୍ୱ ଯେତେ ପ୍ରକାରର ହେଲେ ମଧ୍ୟ, ଯେତେ ପରିବର୍ତ୍ତନ କଲେ ମଧ୍ୟ ତା ଦେହରେ କୌଣସି ପ୍ରକାର ଲୋକଙ୍କ ସମସ୍ୟାରେ ପରିବର୍ତ୍ତନ ହେଇନି। ଆମେ ସମସ୍ତେ ଜାଣିଛେ ଯେ ସତ୍ୟବାଦୀ ହେଉଛି ମାଟି, ସ୍ୱାଭିମାନର ମାଟି। ସତ୍ୟବାଦୀ କଣାସ ଦୁଇଟା ଅଞ୍ଚଳକୁ ଯଦି ଆମେ ନବା, ଆମେ ଦେଖୁଛେ ଲୋକଙ୍କର ମୌଳିକ ସମସ୍ୟା ପିଇବା ପାଣି ମୁନ୍ଦେ ଏଠି ନାହିଁ। ଚାଷବାସର ଯେଉଁ ପ୍ରକାର ସମସ୍ୟା, ଫନି ପରେ ନଡ଼ିଆ ଚାଷର ଯେଉଁ ପ୍ରକାର ଅବସ୍ଥା, ଗ୍ରାମାଞ୍ଚଳରେ ଶିକ୍ଷା ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ। ଆପଣ ଜାଣିଛନ୍ତି ଏଠି ସାକ୍ଷୀଗୋପାଳ ହସ୍ପିଟାଲ, CSC, PSC ଯେତେ ବି ଅଛି, ସାଙ୍ଗେ ସାଙ୍ଗେ ଆପଣ ସେଠିକି ଗଲେ ଆପଣଙ୍କୁ ରେଫର କରାହବ ପୁରୀ, ନହେଲେ କଟକ କି ଭୁବନେଶ୍ୱର ରେଫର କରାହବ। ସଂଘର୍ଷ କରିଚାଲିଛୁ ସତ୍ୟବାଦୀବାସୀ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଜନସାଧାରଣ ଏଥର ଜାଗି ଉଠିବେ ଏବଂ ଭୋଟ ମାଧ୍ୟମରେ ନେତାମାନଙ୍କୁ ଯେଉଁମାନେ ଏଇଭଳିଆ ଅନ୍ୟାୟ, ଅନୀତି, ଦୁର୍ନୀତି ପ୍ରଶ୍ରୟ ଦେଇଛନ୍ତି, ତାଙ୍କୁ ଚୋଟ କରିବେ ନିଶ୍ଚିତ।
ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ସ୍ୱାଧୀନ ପ୍ରାର୍ଥୀ ବଳରାମ ସିଂ ଯାଦବ ଜୋରଦାର ପ୍ରଚାର ଚଳାଇଛନ୍ତି। ନିଜକୁ ବିଜେପି ଦଳର ସକ୍ରିୟ ସଦସ୍ୟ କହୁଥିବା ବଳରାମ ସିଂ ଯାଦବ ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ାରେ ବାଇକ୍ ରାଲି କରିଥିଲେ। ସେଠାରେ ନିଜର ସମର୍ଥକମାନଙ୍କୁ ନେଇ ଏକ ସମାବେଶ କରିଥିଲେ। ସମାବେଶରେ ସେ ସିଧାସଳଖ ନିଜକୁ ବିଜେପି ସମର୍ଥକ କହିବା ସହ ବିଜେପି ଲୋକସଭା ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କୁ ବିରୋଧ କରିଥିଲେ। ସେ ବଲାଙ୍ଗୀରରେ ପରିବାରବାଦ ରାଜନୀତିକୁ ବିରୋଧ କରୁଛୁ ବୋଲି କହିଛନ୍ତି। ବଳରାମ ସିଂ ଯାଦବଙ୍କର ବ୍ୟାନରରେ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ଦୀନଦୟାଲ ଉପାଧ୍ୟାୟଙ୍କର ଫଟୋ ରହିଥିଲା।
ବେଲପାଡ଼ା ଜିପିରେ ଉପସ୍ଥିତ ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ପତ୍ରକାର ଭାଇ ବନ୍ଧୁଙ୍କୁ। ଆମର ମୁଁ ତ ସ୍ୱାଧୀନ ପ୍ରତ୍ୟାଶୀ ହିସାବ ସେ ଗସ୍ତ କରୁଛେ ସବୁ ବଲାଙ୍ଗୀର ପାର୍ଲାମେଣ୍ଟ ସିଂବେଟ ଏରିଆରେ। ଆଜି ଆମର ଗସ୍ତ ଅଛି ବାଘମୁଣ୍ଡା ଏରିଆରେ। ତ ଆମେ ପ୍ଲାନ୍ କରୁଛୁ କେନ୍ ହିସାବ ସେ ଆମର OBC ବର୍ଗକୁ ନେଇକରି, କୌଶଳ ବିଷୟକୁ ନେଇକରି और ଆଗାମୀ ଦିନରେ ଯେନ୍ ଗୋଟେ ପରିବାର ରାଜନୀତି କରୁଛେ ବଲାଙ୍ଗୀର ପାର୍ଲାମେଣ୍ଟରେ, ସେ ପରିବାର ସେ ଜିନିଷକୁ କେନ୍ତା ଭାଙ୍ଗବା और ଆଗକେ ଯାକେ ଆମର ସାଧାରଣ ଲୋକ ରାଜନୀତି କରିପାରିବେ, ସେ ବିଷୟକୁ ନେଇକରି और ମୁଁ ଆଗକେ ଯାଉଛି और ବହୁତ ସେ ଲୋକ ସମର୍ଥନ ପାଉଛେ। ଆଗାମୀ ଦିନରେ ସେ ଆନ୍ଦୋଳନ और ବହୁତ ବହୁତ ଆଗକେ ଯିବେ और ସେ ବିଷୟ ଆମେ ଆଗକେ ବଢ଼ବୁ। ଯେନ୍ତା ମୁଁ ଗୋଟେ ରିକ୍ୱେଷ୍ଟ କରମି, ନିବେଦନ କରମି ମୋର କି ଆଗାମୀ ଦିନରେ ଇନୋ ଗୋଟେ ଫ୍ୟାମିଲି ଯେନ୍ ହିସାବ ସେ 40 ବରଷରେ ଗୋଟେ ପରିବାର ଆଜ ତକ ରାଜନୀତି କରୁଛେ, ସେ ବିଷୟକୁ କେନ୍ତା ଆମେ ଭାଙ୍ଗି ପାରମୁ और ଜନତା ଜନାର୍ଦ୍ଦନ ସେ ମୋତେ ଆଶୀର୍ବାଦ ଦେବେ। ଧନ୍ୟବାଦ। ମୁଁ ବିଜେପିରେ ଲୋକ, ମୁଁ ବିଜେପି ବିରୋଧୀ ଲୋକ नहीं ନା। ମୁଁ ଜିତଲାରେ ବି ବିଜେପି, ହାରଲାରେ ବି ବିଜେପି। ମୁଁ ବିଜେପି के झंडा ତଲେ ମୁଁ ଇଲେକ୍ସନ ଲଢ଼ମା। ସ୍ୱାମୀ ଆମର ମୁଖାର୍ଜୀ ଜି, ଦୀନଦୟାଲ ଜି, ଆଡଭାନୀ ଜି, ବାଜପେୟୀ ଜି, ମୋର ଗୁରୁମାନ, ଆମର ମହାନ ପୁରୁଷମାନ, ସେମାନଙ୍କୁ ନେଇକରି ମୁଁ ଆଗକେ ଯିମି। ସେ ଲୋକ ରାଷ୍ଟ୍ରୀୟ ନେତା ନା, ତାହାର ଫଟୋ ପରିଚୟରେ କିଛି ପ୍ରକାର ମୋତେ ଅବରୋଧ नहीं ନା।
ବିଜେପିରେ ଯୋଗଦେଲେ ପରଶୁରାମ ଧଡ଼ା। ବିଜେଡିରେ ଟିକେଟ୍ ନ ମିଳିବାରୁ କିଛିଦିନ ତଳେ ବିଜେଡି ଛାଡ଼ିଥିଲେ ପରଶୁରାମ। 2009 ନିର୍ବାଚନରେ ସୋରରୁ ବିଜେପି ଟିକେଟ୍ ନିର୍ବାଚନ ଲଢ଼ି ମାତ୍ର 360 ଭୋଟରେ ପରାଜିତ ହୋଇଥିଲେ। ପରେ ବିଜେଡିରେ ଯୋଗଦେଇ 2014 ଏବଂ 2019ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଚଳିତ ନିର୍ବାଚନରେ ବିଜେଡି ମାଧବ ଧଡ଼ାଙ୍କୁ ଟିକେଟ୍ ଦେଇଛି, ଯାହାକୁ ନେଇ ଅସନ୍ତୁଷ୍ଟ ହୋଇ ଦଳ ପରଶୁରାମ ଛାଡ଼ିଥିବା କହୁଛନ୍ତି। ପରଶୁରାମ କହିଛନ୍ତି, ଦୀର୍ଘ 10 ବର୍ଷ ପରେ ବିଜେପି ପୁଣି ଘର ବାହୁଡ଼ା ପାଇଁ ସୁଯୋଗ ଦେଇଛି। 2014, 2019ରେ ଦୁଇ ଦୁଇ ଥର ବିଜୁ ଜନତା ଦଳ ଲଢ଼ି ଜିତିଥିଲି। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ ସଦସ୍ୟ ହୋଇ କାର୍ଯ୍ୟ କରିବି। ନିର୍ବାଚନ ଲଢ଼ିବା ଓ ଟିକେଟ୍ ପାଇବା କଥା ଦଳର ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ସେହି ଅନୁଯାୟୀ କାର୍ଯ୍ୟ କରିବି।
ମୋର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା ଭାରତୀୟ ଜନତା ପାର୍ଟିରୁ। ସୋର ମ୍ୟୁନିସିପାଲିଟିର ତିନି ତିନି ଥର କାଉନସିଲର, 2009ରେ ବିଧାୟକ ଭାବରେ ନିର୍ବାଚନ ଲଢ଼ିଥିଲି, ମାତ୍ର 360 ଖଣ୍ଡ ଭୋଟରେ ପରାଜିତ ହେଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ 2014 ଏବଂ 2019ରେ ମୁଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ବିଜୟୀ ହୋଇଥିଲି, ଦୁଇ ଦୁଇ ଥର ବିଧାୟକ ହେଇଥିଲି। ଆଜି ମୁଁ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଜଣେ ସାଧାରଣତଃ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ ଆଜି ଯୋଗ ଦେଲି ଏବଂ ଦଳ ଯେତେବେଳେ ଯୋଉ ଦାୟିତ୍ୱ ଦେବ, ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିବି, ଏ ପ୍ରକାର ବିଶ୍ୱାସ ମୋର ଅଛି ଏବଂ ଦଳ ମୋ ଉପରେ ଯୋଉ ଯେତେବେଳେ ଯାହା ଆସ୍ଥା ପ୍ରକଟ କରିବ, ସେ କାର୍ଯ୍ୟକୁ ମଧ୍ୟ ମୁଁ ସମ୍ପାଦନ କରିବି।
କାହିଁକି ବିଜେଡି ଛାଡ଼ିଲେ ପ୍ରିୟଦର୍ଶୀ ମିଶ୍ର? ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ତାହା କହିଛନ୍ତି ପ୍ରିୟଦର୍ଶୀ ମିଶ୍ର। ବିଜେଡିରେ ରହି ଲୋକଙ୍କର ସମସ୍ୟାର ସମାଧାନ କରିପାରିଲେନି। ବିଜେଡି ସରକାର କ୍ଷମତାରେ ରହି ଜନବିରୋଧୀ କାର୍ଯ୍ୟ କରୁଛନ୍ତି। ଲୋକଙ୍କର ମୌଳିକ ସମସ୍ୟା ପୂରଣ ହୋଇପାରୁନି। ଲୋକଙ୍କ ସେବା କରିବା ଏବଂ ସେମାନଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କହିଛନ୍ତି ପ୍ରିୟଦର୍ଶୀ ମିଶ୍ର।
ଲୋକ ବିକାଶକୁ ଦେଖନ୍ତି। ମୁଁ ଭୁବନେଶ୍ୱର ଉତ୍ତରରେ 2014ରୁ 19 ବିଧାୟକ ଥିଲି। ସେତେବେଳେ ଯାହା ଲୋକମାନଙ୍କ ପାଇଁ କାର୍ଯ୍ୟ ମୁଁ କରିଛି, ଲୋକମାନେ ତାକୁ ମନେ ରଖିଛନ୍ତି ଏବଂ ତାଙ୍କର ସହଯୋଗ ଆଶୀର୍ବାଦରେ ମୁଁ 5 ବର୍ଷ ଭିତରେ ଯାହା ସବୁ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲି, ପ୍ରାୟ ଅଧିକାଂଶ କାମ ମୁଁ ସଫଳତାର ସହିତ କରିବାକୁ ପ୍ରଚେଷ୍ଟା କରିଥିଲି ଏବଂ ସଫଳ ବି ହେଇଛି। ତେଣୁ ବିକାଶର କୌଣସି ପାର୍ଟି ନଥାଏ, କୌଣସି ଜାତି ନଥାଏ। ତ ଲୋକମାନେ ଯେହେତୁ ମୋତେ 5 ବର୍ଷ 2014ରୁ 19 ପରଖିଛନ୍ତି, ସେମାନେ ମୋତେ 2024ରେ ସେମାନେ ମଧ୍ୟ ମୋତେ ମନେ ପକାଉଛନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ରହିବ ବୋଲି ମୁଁ ଭାବୁଛି। 2014ରୁ 19 ମୁଁ ବିଧାୟକ ଥିଲେ ମଧ୍ୟ 19ରୁ 24 ମଧ୍ୟ ମୁଁ ଦୂରେଇ ଯାଇନି ତାଙ୍କଠୁ। ମୁଁ ତାଙ୍କ ସହିତ ରହିଛି, ତାଙ୍କର ଦୁଃଖ ସୁଖରେ ଅଛି। ଯେତେବେଳେ ମୋତେ ଖୋଜନ୍ତି ଲୋଡ଼ନ୍ତି ମୁଁ ଯାଏ। ଯଦିଓ ମୁଁ ବିଧାୟକ ଭାବେ ନଥିଲି, କୌଣସି ସରକାରୀ କାର୍ଯ୍ୟକ୍ରମ ତାଙ୍କ ସହିତ କରିପାରିନି, କିନ୍ତୁ ତାଙ୍କ ସହିତ ମୁଁ ରହିଥିଲି। ଯେତେବେଳେ ଖୋଜିଛନ୍ତି ଲୋଡ଼ିଛନ୍ତି ମୁଁ ଯାଇଛି। ତେଣୁ ସେମାନେ ମୋତେ ବ୍ୟକ୍ତିଗତ ଭାବେ ଜାଣନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯଦିଓ ମୁଁ ଯୋଗ ଦେଲି, ସେମାନେ ବି ତାକୁ ଗ୍ରହଣ କରିଛନ୍ତି।
ଲକ୍ଷ୍ମୀପୁର ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର କୈଳାସ କୁଲେସିକା। ବିଜେଡିରୁ ଟିକେଟ୍ ନ ମିଳିବାରୁ ସେ ବିଜେପିରେ ଯୋଗ ଦେଇଥିଲେ। ନାମାଙ୍କନ ପତ୍ର ଦାଖଲ କରିବା ପରେ ସିଧାସଳଖ ବିଜେଡିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଦଳ ମୋତେ ଧୋକା ଦେଇଛି। ଅଞ୍ଚଳର ବିକାଶ ପାଇଁ ସେ ସବୁବେଳେ କାମ କରିଛନ୍ତି, ଆଗକୁ ବି କାମ ଜାରି ରଖିବେ ବୋଲି କୈଳାସ କୁଲେସିକା କହିଛନ୍ତି।
ଯେଉଁ ଦଳ ମୋତେ ଧକ୍କା ଦେଇ ଡଷ୍ଟବିନ୍ରେ ଫିଙ୍ଗି ଦେଇଛି, ସେଇ ଦଳର ନାଁ ଆପଣ ଉଠାନ୍ତୁ ନାହିଁ। କାହିଁକି ନା ଯେଉଁ ଦଳ ମୋତେ ଆଲିଙ୍ଗନ କରିଛି, ମରିବା ମୃତ୍ୟୁ ମୁଖରୁ ଯିଏ ବଞ୍ଚେଇଛି, ସେ ଦଳ ପାଇଁ ମୋର ଜୀବନ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ବିଜୁ ଜନତା ଦଳ ଯେଉଁ ପ୍ରକାର ଅନ୍ୟାୟ କରିଛି ମୋ ପ୍ରତି, ସେ ଦଳ ଆଜି କୋରାପୁଟ ଜିଲ୍ଲାରେ ଧୂଳିସାତ ହେବ, ଓଡ଼ିଶାର ସରକାର ଫେରିଯିବ, ଏଟା ମନେ ରଖିଥାନ୍ତୁ। ମୁଁ ସ୍ୱାଭିମାନୀ ପିଲା।
ନିର୍ବାଚନ ପାଇଁ ରାଉରକେଲା ସହର ଏବେ ସରଗରମ ରହିଛି। ଟିକେଟ୍ ଘୋଷଣା ପରେ ସବୁ ଦଳ ପ୍ରଚାର ଆରମ୍ଭ କରିସାରିଛନ୍ତି। ଆଜି ରାଉରକେଲା ବନ୍ଧମୁଣ୍ଡା ସେକ୍ଟର ଏ ଅଞ୍ଚଳରେ ଥିବା ମୁଖ୍ୟ ବସ୍ତିକୁ ରାଉରକେଲା ବିଜେପି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ ପ୍ରଚାର କରିବାକୁ ଯାଇଥିବା ବେଳେ ତାଙ୍କୁ ବିରୋଧ କରାଯାଇଥିଲା। ସ୍ଥାନୀୟ ଲୋକେ ଏବଂ ବିଜେଡି କର୍ମୀମାନେ ବିରୋଧ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପରିସ୍ଥିତି ଉତ୍ତେଜନାମୂଳକ ହେବାରୁ ଘଟଣାସ୍ଥଳରୁ ଦିଲ୍ଲୀପ ରାୟ ଫେରି ଆସିଥିଲେ। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଶକ୍ତି ପ୍ରଦର୍ଶନ। ବିଜେପିର ନବରଙ୍ଗପୁର ଲୋକସଭା ପ୍ରାର୍ଥୀ ବଳଭଦ୍ର ମାଝୀ ଶକ୍ତି ପ୍ରଦର୍ଶନ କରିଛନ୍ତି। ଝରିଗାଁ ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରା, ଉମରକୋଟ ବିଧାୟକ ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ, ଡାବୁଗାଁ ବିଧାୟକ ପ୍ରାର୍ଥୀ ସୋମନାଥ ପୂଜାରୀ, ନବରଙ୍ଗପୁର ବିଧାୟକ ପ୍ରାର୍ଥୀ ଗୌରଶଙ୍କର ମାଝୀଙ୍କ ସହିତ ଜିଲ୍ଲାର ବରିଷ୍ଠ ବିଜେପି ନେତାମାନେ ଚାଉରିଆଗୁଡ଼ାରୁ ଏକ ଶୋଭାଯାତ୍ରାରେ ବାହାରି ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲେ। ଆଉ ଏହାପରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚଳିତ ନିର୍ବାଚନରେ ନବରଙ୍ଗପୁର ଲୋକସଭା ଆସନ ସହିତ 4ଟି ବିଧାନସଭା ଆସନରେ ବିଜେପି ବିପୁଳ ସଂଖ୍ୟାରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେପି।